ମୁଁ ତ କର୍ମା ମୁଭି ହିଁ କହିବି, because ମୁଁ ଯେହେତୁ ପୁରା ମୁଭିରେ ଷ୍ଟାର୍ଟରୁ ଏଣ୍ଡ ଇନଭଲ୍ଭ ହିଁ ଅଛି। ବାକି ତକ ମୁଭି ବହୁତ ଛୋଟ ଛୋଟ କ୍ଲିପ୍ସରେ ଦେଖିଛି, but this is the movie, yes, I am going to love for a longer period now. Ma'am, ଦେଖନ୍ତୁ, ଟେମ୍ପରାରୀ ଟାଟୁ ତ ବହୁତ କମ୍ ଟାଇମ୍ ହିଁ ଲାଗିବା କଥା, ବଟ୍ ଯେତେବେଳେ ଆମେ ମୁଭି ଦେଖୁଛେ and superstar Anubhav Mohanty is there and the director and producer Anupam Patnaik and Barsha Patnaik are there, ତ କ୍ୱାଲିଟିର ବହୁତ ସେଠି ତାଙ୍କର ରିକ୍ୱାରମେଣ୍ଟ ଥାଏ, and just because they wanted quality, they have roped in us. And but yes, ହଁ, ଆମକୁ ସେ ପ୍ରୋସେସଟା ଯେତେବେଳେ କ୍ଲୋଜ୍ ସଟ୍ସ ଗୁଡ଼ାକ ଥିଲା, ସେଇଟା ଟିକେ ଲେନ୍ଦି ପ୍ରୋସେସ୍ ଆମ ପାଇଁ ହେଉଥିଲା, ବଟ୍ ବାକି ଦୂର ସଟ୍ସ ଗୁଡ଼ାକ ପାଇଁ we have used another technique ଯେଉଁଟାକି ଆମକୁ ଟିକେ ଇଜି କରୁଥିଲା। ଓକେ, ଚିରିଂ ଚିରିଂ ସଙ୍ଗ୍ ତ ଆମ ସାମ୍ନାରେ ହିଁ ସୁଟ୍ ହେଇଛି and we have seen how much effort ସେ ଦେଇଛନ୍ତି ସେ ଗୀତ ପାଇଁ, ଆଣ୍ଡ ମାଇଟ୍ ବି ସେତିକି ଏଫର୍ଟ ଦେଇଛନ୍ତି ବୋଲି ଆଜି ସେ ଗୀତଟା ହିଁ ସେତିକି ଟ୍ରେଣ୍ଡିଂରେ ଚାଲିଛି। So he has given a lot of effort for that song, and I think he has done justified to that song also. ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ ଆଚାର୍ଯ୍ୟ, ଫାଉଣ୍ଡର ସ୍କିୱାସ୍ ଟାଟୁ ଷ୍ଟୁଡ଼ିଓ ଆଣ୍ଡ ଇଙ୍କ ପ୍ରାଇଡ୍ ଟାଟୁ ମ୍ୟାଗାଜିନ୍। ଓକେ, କର୍ମା ତ ଅବଭିୟସଲି ଆମେ ଗୋଟେ ପାର୍ଟ ଅଫ୍ the movie ହିଁ ଆମେ ତ obviously first day first show ଯିବାଟା ତ ଥୟ। 100% we are going. Not only me, our entire team will be there for sure to support Karma. And yes, ଅନୁଭବ ଭାଇଙ୍କ ସହିତ it is not just that କି ମୁଁ କମର୍ସିଆଲି କନେକ୍ଟେଡ଼ ଅଛି, but yes, we were long back connections ଆମର, ତ that's how it is. He is like a brother to me. Okay, permanent ତ he hasn't got one, କାହିଁକିନା ତାଙ୍କର ଟିକେ ସିଭିୟର ଡାଇବେଟିସ୍ ଅଛି, he's into insulin. ତେଣୁ we are also waiting for that day ଯେଉଁଦିନ ଡକ୍ଟର୍ସ ଆଣ୍ଡ ଅଲ୍ ସମସ୍ତେ ଆପ୍ରୁଭାଲ୍ ଦେବେ that yes, we can do a tattoo. ତାଙ୍କର ବହୁତ ଇଚ୍ଛା ଅଛି ତାଙ୍କ ବାପା ମାଆଙ୍କ ନାଁ ଲେଖାଇବା ପାଇଁ, we know that, and we are trying for the best କେବେ ସେ ଦିନ ଆସିବ। ବଟ୍ ମୁଭିରେ ଯେଉଁଟା ଅଛି, that is not a permanent one, that's a temporary one. ନା, ଭାଉଜ ହେରିକା ବନେଇଛନ୍ତି, ବଟ୍ ମୁଁ ନୁହଁ। I am not at all that person. ତେଣୁ but yes, I support Chiring Chiring. Okay, Chiring Chiring song ତ ଆମ ସାମ୍ନାରେ ହିଁ ସୁଟ୍ ହେଇଛି and we have seen how much effort ସେ ଦେଇଛନ୍ତି ସେ ଗୀତ ପାଇଁ, ଆଣ୍ଡ ମାଇଟ୍ ବି ସେତିକି ଏଫର୍ଟ ଦେଇଛନ୍ତି ବୋଲି ଆଜି ସେ ଗୀତଟା ହିଁ ସେତିକି ଟ୍ରେଣ୍ଡିଂରେ ଚାଲିଛି। So he has given a lot of effort for that song, and I think he has done justified to that song also. No, we will be the very happy the day when he'll get inked by us. But yes, health is more important than a tattoo. ତେଣୁ ଆମେ ଆଗ ତାଙ୍କ ହେଲ୍ଥଟା ହିଁ, ସେ ସବୁବେଳେ ଭଲରେ ଥାଆନ୍ତୁ, ଏମିତି ଲୋକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। And tattoo, yes, the day ସେ ଫାଇନାଲାଇଜ୍ କରିବେ, ଆମେ ଡିଜାଇନ୍ ଫିଜାଇନ୍ ସବୁ ବନେଇକି ରଖିଛୁ। We just need a yes from his side, and yes, ତାପରେ we'll do it for him. ଆଉ କ'ଣ? ମୁଁ ତ କର୍ମା ମୁଭି ହିଁ କହିବି, because ମୁଁ ଯେହେତୁ ପୁରା ମୁଭିରେ ଷ୍ଟାର୍ଟରୁ ଏଣ୍ଡ ଇନଭଲ୍ଭ ହିଁ ଅଛି। ବାକି ତକ ମୁଭି ବହୁତ ଛୋଟ ଛୋଟ କ୍ଲିପ୍ସରେ ଦେଖିଛି, but this is the movie, yes, I am going to love for a longer period now. ମୁଭିରେ ତ ତାଙ୍କର ଗୋଟେ ଦ ମୁଭି ଷ୍ଟାର୍ଟସ୍ ଆଉ ଏଣ୍ଡ ରିଭଲ୍ଭସ୍ ଆରାଉଣ୍ଡ ଟାଟୁ, ଆଣ୍ଡ ସେ ମୁଭିରେ ଗୋଟେ କର୍ମା ଟେକ୍ସଟ ଲେଖା ହେଇକି, ଗୋଟେ ଆମର ଓଡ଼ିଶାର ପ୍ୟାଟର୍ନକୁ ରଖା ହେଇକି ଗୋଟେ ଡିଜାଇନ୍ ବନା ହେଇଥିଲା। ତ that design we have created, and ସେଇଟା ମୁଭିରେ ପ୍ରାୟ ସବୁ ଜାଗାରେ ଭିଜିବିଲିଟି ତା'ର ଅଛି, ଆଣ୍ଡ ଆପଣ ଦେଖିକି ବି ଜାଣିପାରିବେ that how much effort has been put in. ମାନେ ଖାଲି ଏଇଟା ଜଷ୍ଟ ଖାଲି ଗୋଟେ ଟାଟୁ କରାହେଇନି, ତା ପଛରେ ବହୁତ ଏଫର୍ଟ ଆଉ ଟେକ୍ନିକାଲ୍ ଜିନିଷ ୟୁଜ୍ କରାହେଇକି କରାହେଇଛି। ଆଜ୍ଞା, ନା, that is true. ମାନେ he is a superstar and he is quite genuine and he loves tattoos. ତେଣୁ ଯେହେତୁ ତାଙ୍କର ଆଉ ଗୋଟେ ମୁଭିରେ ବି ଆମେ ଟାଟୁର ଟିକେ ଗୋଟେ ପାର୍ଟ କରିଥିଲୁ, so he always wanted us to do the thing, and yes, it is an honor and privilege to work for him, work for the Karma movie, and ବହୁତ ଜିନିଷ ଆମକୁ ବି ଶିଖିବାକୁ ମିଳିଲା ମୁଭିରୁ, so it's a good one. Ravan ମୁଭିର ବି ଆମେ ଗୋଟେ ପାର୍ଟ ଅଲରେଡ଼ି ହେଇସାରିଛୁ। ତାଙ୍କର ନେକ୍ରେ ଗୋଟେ ଟାଟୁ, ଯଦି ଆପଣ ଦେଖିଥିବେ, ହର ହର ମହାଦେବ ଲେଖା ହେଇଥିଲା। So we have already done that one, but yes, ମୁଭିଟା ଷ୍ଟାର୍ଟ ହେଇନଥିଲା ତ ଆମେ ୱାର୍କ କରିନୁ, ତା ପୂର୍ବରୁ କର୍ମା ପଳେଇ ଆସିଲା। ବଟ୍ ୟେସ୍, ଦୁଇଟାଯାକ ମୁଭି ମୋତେ ଲାଗୁଛି ବହୁତ ଭଲ ହିଁ ହେବ, ଆଣ୍ଡ ଦେଖାଯାଉ, ଯଦି ଆମକୁ ନେକ୍ସଟ ମୁଭି ପାଇଁ ବି ମିଳିଲା, we'll be very much happy that we got a chance to do for him.
କର୍ମା ମୁଭିରେ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ସୂର୍ଯ୍ୟମୟୀ ଅଛନ୍ତି ଆଜ୍ ଅ ୱାଇଫ୍ ରୋଲ୍ରେ ତାଙ୍କର।
ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି, ସିଏ ତାଙ୍କ ୱାଇଫ୍ ଭାବେ ମାନେ ସେ ରୋଲଟାକୁ ଜଷ୍ଟିଫାଇଡ୍ କରୁଛନ୍ତି ନା ସେ ତାଙ୍କ ୱାଇଫ୍ ହେବା ପାଇଁ ସୁଟେବଲ୍?
Even Surumayi itself is a very good actress. ମାନେ ଯେତିକି ଦିନ ଆମେ ଦେଖିଛୁ ତାଙ୍କୁ, she gets involved with the character and she has done justified to the character what given to him. ମୋତେ ଲାଗୁଛି ବହୁତ ଭଲ ପେୟାର ହେଇଛନ୍ତି। ନାଇଁ ମ୍ୟାମ୍, ସେ ମୋ ପାଖକୁ କେବେ ଆସିନାହାନ୍ତି, ବଟ୍ ୟେସ୍, ତାଙ୍କ ଦେହରେ ଅଛି ତିନି ଚାରିଟା ଟାଟୁ ଆମେ ଦେଖିଛୁ। ସୋ let's C, ଯଦି କେବେ ସେମିତି ଦିନ ଆସିଲା, we'll be doing tattoo for her too. Ma'am, ଦେଖନ୍ତୁ, ଟେମ୍ପରାରୀ ଟାଟୁ ତ ବହୁତ କମ୍ ଟାଇମ୍ ହିଁ ଲାଗିବା କଥା, ବଟ୍ ଯେତେବେଳେ ଆମେ ମୁଭି ଦେଖୁଛେ and superstar Anubhav Mohanty is there and the director and producer Anupam Patnaik and Barsha Patnaik are there, ତ କ୍ୱାଲିଟିର ବହୁତ ସେଠି ତାଙ୍କର ରିକ୍ୱାରମେଣ୍ଟ ଥାଏ, and just because they wanted quality, they have roped in us. But yes, ହଁ, ଆମକୁ ସେ ପ୍ରୋସେସଟା ଯେତେବେଳେ କ୍ଲୋଜ୍ ସଟ୍ସ ଗୁଡ଼ାକ ଥିଲା, ସେଇଟା ଟିକେ ଲେନ୍ଦି ପ୍ରୋସେସ୍ ଆମ ପାଇଁ ହେଉଥିଲା, ବଟ୍ ବାକି ଦୂର ସଟ୍ସ ଗୁଡ଼ାକ ପାଇଁ we have used another technique ଯେଉଁଟାକି ଆମକୁ ଟିକେ ଇଜି କରୁଥିଲା। I just wish him all the best, କାହିଁକିନା ସେ ବହୁତ ବର୍ଷ ପରେ ଗୋଟେ ମୁଭିକୁ ବ୍ୟାକ୍ କରିଛନ୍ତି ଆଣ୍ଡ ମୁଭି ଅଲରେଡ଼ି ଟ୍ରେଣ୍ଡରେ ଆସିଛି because of the teaser ୟା ଗୀତ, ଯାହା ବି ଆପଣ କହିବେ, everything has come up so nice. ତେଣୁ I just wish all the best to him and the entire Karma team, because ଆମେ ବି ତାର ଗୋଟେ ପାର୍ଟ ଅଛୁ, so all the best to us also, so that the movie get success.